Welcome to my YouTube channel. ଆଜି ଆମେମାନେ ଭାରତର ଆଉ ଏକ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡୀଗଡ ବିଷୟରେ ଆପଣମାନଙ୍କୁ 12ରୁ ଅଧିକ ତଥ୍ୟ ପ୍ରଦାନ କରିବୁ। ଚଣ୍ଡୀଗଡ ସହରଟି ଚଣ୍ଡୀଗଡ ଦେବୀ ମନ୍ଦିରରୁ ଆସିଛି। ଏହି ନାମରୁ ଚଣ୍ଡୀଗଡ ସହର ତିଆରି ହୋଇଛି। ଏହା ପଞ୍ଜାବ ଏବଂ ହରିୟାଣା ଷ୍ଟେଟ୍ର ବର୍ଡ଼ରରେ ଅବସ୍ଥିତ। ବେଳେବେଳେ ମନରେ ପ୍ରଶ୍ନ ଆସେ, ପଞ୍ଜାବ ଓ ହରିୟାଣାର ରାଜଧାନୀ ଚଣ୍ଡୀଗଡ କ'ଣ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡୀଗଡ ସହିତ ସମାନ? ହଁ, ଚଣ୍ଡୀଗଡ ପ୍ଲେ ଡବଲ ରୋଲ୍, କାରଣ ଏହା ଉଭୟ ପଞ୍ଜାବ ଓ ହରିୟାଣାର ରାଜଧାନୀ ହୋଇଥିବା ବେଳେ ଏହା ଏକ କେନ୍ଦ୍ରଶାସିତ ଅଞ୍ଚଳ। ଚଣ୍ଡୀଗଡ ହେଉଛି ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁଙ୍କର ଡ୍ରିମ୍ ସିଟି। ଏହା ହେଉଛି ଇଣ୍ଡିଆର ଫାଷ୍ଟ ପ୍ଲାନ୍ଡ ସିଟି। ଚଣ୍ଡୀଗଡ ସହର ହରିୟାଣାର ପଞ୍ଚକୁଲା ସହର ଓ ପଞ୍ଜାବର ମୋହାଲି ସହର ଏକତ୍ର ତ୍ରିସିଟି ନାମରେ ଜଣା। ଚଣ୍ଡୀଗଡ ହେଉଛି eco friendly urban landscapes and well planned infrastructure. ତେଣୁ ଏହାକୁ ଦ ସିଟି ବ୍ୟୁଟିଫୁଲ୍ ମଧ୍ୟ କୁହାଯାଏ। ଏଠାକାର most of people are from the government jobs or retired citizens, କାରଣ ଏହା ହେଉଛି hot seat of three governments. ତେଣୁ ଏହାକୁ ପେନସନର୍ସ ପାରାଡାଇସ୍ ମଧ୍ୟ କୁହାଯାଏ। ଓପନ୍ ହ୍ୟାଣ୍ଡ ହେଉଛି ଚଣ୍ଡୀଗଡ ଗଭର୍ଣ୍ଣମେଣ୍ଟର ସିମ୍ବଲ। ଏହାର ଅର୍ଥ the hand to give and the hand to take, peace and prosperity and the unity of mankind. ଏଠାରେ ନମ୍ବର 13କୁ ଅଶୁଭ ବୋଲି ମନେ କରାଯାଏ। So the sectors in Chandigarh do not have the number 13. ଚଣ୍ଡୀଗଡ଼ର ସାଙ୍ଘଲ ଭିଲେଜରେ ଆର୍କିଓଲୋଜିକାଲ ସାଇଟ୍ ଅବସ୍ଥିତ। ଏଠାରେ ଆନ୍ସିଏଣ୍ଟ ବୁଦ୍ଧ ସ୍ତୂପ ମଧ୍ୟ ଦେଖିବାକୁ ମିଳିଥାଏ। ଚଣ୍ଡୀଗଡ ସହର ସିଭାଲିକ ମାଉଣ୍ଟେନ୍ ରେଞ୍ଜର ପାଦଦେଶରେ ଥିବାରୁ ଏଠାରେ ଫ୍ଲକ୍ଚୁଏଟିଂ କ୍ଲାଇମେଟ୍ ମଧ୍ୟ ଦେଖାଯାଏ। ଚଣ୍ଡୀଗଡ ହେଉଛି ଭାରତର ଏକ କ୍ଲିନ୍ ସିଟି। ଚଣ୍ଡୀଗଡ଼ର most of roads cycle track ପରି ଦେଖିବାକୁ। ଚଣ୍ଡୀଗଡ ସହରର ଡିଜାଇନ୍ ଫ୍ରେଞ୍ଚ ଆର୍କିଟେକ୍ଟ ଲି କର୍ବୁସିୟରଙ୍କ ଦ୍ୱାରା ତିଆରି ହୋଇଥିଲା। ଆଜି ମୁଁ ଆପଣମାନଙ୍କୁ ଚଣ୍ଡୀଗଡ ସହର ବିଷୟରେ 12ରୁ 13ଟି ତଥ୍ୟ ଦେଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଏହିଭଳି ଅନେକ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.